ଯଦି କରିବାର ଥିଲା, ସେମାନେ 20 ବର୍ଷ ପୂର୍ବରୁ କରିଥାନ୍ତେ। ସେ କଥା ଖାଲି ମିଛ ପ୍ରହସନ, ଏଟା କରିଦେବୁ, ଏଟା କରିଦେବୁ, ସିଏ କିଛି ହେଇପାରିବ ନାହିଁ। ଆମେ ଠିକ୍ ଜାଣିସାରିଲୁଣି, ଇଏ ଆହୁରି 5 ବର୍ଷ ଲାଗିପାରେ। ସାର୍, ଯଦି ସରକାର କିଛି ଆଗତୁରା ମାନେ କିଛି ବ୍ୟବସ୍ଥା କରିକି ଆମ ପାଇଁ ବସଷ୍ଟାଣ୍ଡ ଭାଙ୍ଗିଥାନ୍ତେ, ତାହେଲେ ଟିକେ ଆମେ ଭଲ ମାନେ ଶାନ୍ତିରେ ବଞ୍ଚିଥାନ୍ତୁ। ଏମିତି ରୋଡ଼ ଉପରେ ଆସିକି ସାର୍ ଯାହା ଯେମିତି ଗୁଜୁରାଣ ମେଣ୍ଟେଇବା କଥା। ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ସୁବିଧା ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ, ଏ ନାହିଁ, ସେ ନାହିଁ। ରୋଡ଼ ତ ଦେଖୁଛନ୍ତି ଆପଣ, ଆଉ କ'ଣ ସେ କଥା ନାହିଁ। ମୁଁ ନିଜେ ଯାହା ମୁଁ ଭାବୁଛି ଆଜ୍ଞା, 2027 ପୂର୍ବରୁ ଇଏ କାମ ହେଇପାରିବ ନାହିଁ। ଯଦି କରିବାର ଥିଲା, ସେମାନେ 20 ବର୍ଷ ପୂର୍ବରୁ କରିଥାନ୍ତେ। ସେ କଥା ଖାଲି ମିଛ ପ୍ରହସନ, ଏଟା କରିଦେବୁ, ଏଟା କରିଦେବୁ, ସିଏ କିଛି ହେଇପାରିବ ନାହିଁ। ଆମେ ଠିକ୍ ଜାଣିସାରିଲୁଣି, ଇଏ ଆହୁରି 5 ବର୍ଷ ଲାଗିପାରେ। ଆମେ ଏମିତି ରୋଡ଼ ଉପରେ ଆଜ୍ଞା ବେପାର କରିବୁ, ଯାହା ଯେମିତି ବଞ୍ଚିବା କଥା ଆଜ୍ଞା। ପ୍ରତିଦିନ ଇଏ ଆଉଛି ହଟା, ସିଏ ଆଉଛି ଯାହା। ଆମେ ବି ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଥିଲୁ, ଆମେ ବି ଆମର ଭଙ୍ଗା ହେଇଗଲା, ଆମେ ଆଜ୍ଞା କ'ଣ କରିବୁ? ଏଠି ଆସି ରୋଡ଼ ସାଇଡ଼୍ରେ ବସୁଛୁ ସବୁ ଆଜ୍ଞା। ଲୋକଙ୍କୁ ଭାରି ଅସୁବିଧା ହେଉଛି, ଆଉ ଖାଇବାକୁ ତ କିଛି ନାହିଁ। କିଏ କେଉଁ ପଟେ ଖୋଜିକି ଏମିତି ଏପଟ ସେପଟ ହେଇକି ଯାହା ଯେମିତି ବଞ୍ଚୁଛନ୍ତି ଆଉ।